ଆଜି ଆଲୋଚନା ଚାଲିଛି, ଆମେ ନୋଟିସ୍ ଲଗେଇଛୁ ଅନଅଥରାଇଜ୍ କ୍ୱାର୍ଟରରେ। ଏବେ ମାଇକ୍ ଯୋଗେ ଆମେ ସମସ୍ତଙ୍କୁ ଇଏ କରିବୁ। ପିଲାମାନଙ୍କୁ କୁହାଗଲା, ପିଲାମାନଙ୍କୁ ଆମେ କହିଲୁ ପୁରା ଯେ ଆମେ ପୁରା କ୍ୟାମ୍ପସ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ହେବ, କ୍ୟାମ୍ପସ୍ରେ କେହି ବାହାର ଲୋକ କେହି ରହିବେ ନାହିଁ, ହେଲା। ବସ୍ତି ହେବ। ବିଏମ୍ସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମ୍ସି ଆମକୁ ହାତ ବଢ଼େଇଲେ ଆମେ ସାଙ୍ଗେ ସାଙ୍ଗେ କରିବୁ। ଆମେ ସର୍ବଦା ରେଡ଼ି ଅଛୁ। ତାକୁ ବି ଆଜି ନୋଟିସ୍ ଲଗା ହେଇଛି, ସବୁ କର୍ମଚାରୀ ସଂଘ ସାଙ୍ଗରେ ଆଲୋଚନା ସାରିଛି। ଆମେ ଆଜି ମାଇକ୍ରେ ବି ଆନାଉନ୍ସ କରୁଛୁ। ଆଜି ଜଣେଇଛୁ ସମସ୍ତଙ୍କୁ, ଯାହା ମୋ ପାଖକୁ ଖବର ଆସୁଛି ମୁଁ ସବୁ ଷ୍ଟେପ୍ ନେଉଛି। ଆଗରୁ ବି ଆମେ ଷ୍ଟେପ୍ ଦେଇଥିଲୁ, ଷ୍ଟେପ୍ ନେଇଛୁ। ଯେମିତି ଅଣଛାତ୍ର ଛାଡ଼ି ନଥିଲେ, ସେମାନେ କିଛି ଲୋକ ଅଛନ୍ତି, ଷ୍ଟାଫ୍ ଭଡ଼ା ଲଗେଇନାହାନ୍ତି। ମୁଁ ତ ଦାୟିତ୍ୱ ଏବେ ନେଇଛି, 2 ମାସ 3 ମାସ ହେଲା ଦାୟିତ୍ୱ ନେଇଛି। ତାକୁ ଧୀରେ ଧୀରେ ଗୋଟେ କାମ କରୁଛୁ। ଏବେ ସବୁ ମିଶନ ଆକ୍ସନ୍ ନିଆହେଉଛି। ରେଜିଷ୍ଟର କାଲି ଯାହା କରିଛନ୍ତି ତାକୁ ଆମେ ଆକ୍ସନ୍ ନେଉଛୁ। ଆମେ ଆକ୍ସନ୍ ନେଉଛୁ। ଯେମିତି ଆମେ ଅଣଛାତ୍ରକୁ ବାହାର କଲୁ, ୟାର ଆକ୍ସନ୍ ନେବୁ। ରେଜିଷ୍ଟରକୁ ଅଲରେଡ଼ି ମୁଁ କହିଛି, ଆକ୍ସନ୍ ଆମେ ନେବୁ।
ସାର୍, ଇଏ ମହିଳା କିଏ? କାହାର
ନା, ଆମେ ଜାଣିନୁ କାହାର ଜିନିଷ।
ଭିଡ଼ିଓ ଦେଖି ଚିହ୍ନୁନାହାନ୍ତି ସାର୍?
ନା, ଆମର ନାଇଁ, ଆମର ଯିଏ ଅଛନ୍ତି, ଆମେ ମ୍ୟାଡ଼ାମକୁ, ରେଜିଷ୍ଟରକୁ କହିଛି, ଆମେ ଆକ୍ସନ୍ ନେଉଛୁ।
କିଏ? ଆପଣ ଭିଡ଼ିଓ ଦେଖି ଆଚ୍ଛା।